ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କରେଣ୍ଟଲି ଆପଣଙ୍କର RI, ARI, ଅମିନ୍, ICDS ଆଉ SFS ପାଇଁ ଯେଉଁ ଆପ୍ଲାଏ ଚାଲୁଅଛି, OSSSC ୱେବସାଇଟ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି କ୍ୟାଣ୍ଡିଡେଟ୍ସମାନଙ୍କୁ, ଯେଉଁଥିରେ କି ସେମାନେ ଠିକ୍ ଭାବରେ ଆପ୍ଲାଏ କରିପାରୁନାହାନ୍ତି, OTP ମୋବାଇଲକୁ ଆସୁନାହିଁ, ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିସାରିଲା ପରେ ଏହିପରି ଭାବରେ PDF ତାର ପାଇପାରୁନାହାନ୍ତି। ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ ହୋମ୍ ପେଜ୍ରେ ଆପ୍ଲାଏ କମ୍ପ୍ଲିଟ୍ ହେଲା ବୋଲି ମଧ୍ୟ କୌଣସି ପ୍ରକାର ଅପସନ୍ ଦେଖାଉନାହିଁ। ତାପରେ ଆହୁରି ମଧ୍ୟ ଅନ୍ୟାନ୍ୟ ଯେତେ ବି ସବୁ ପ୍ରୋବ୍ଲେମ୍ ରହିଛି, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ କମ୍ପ୍ଲିଟଲି ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। କମ୍ପ୍ଲିଟଲି ଆପଣମାନେ ଭଲ ଭାବରେ ଦେଖିପାରିଲେ ସିମ୍ପଲି ଆପଣମାନେ ଯେଉଁ ରହିଛି ଭଲ ଭାବରେ ଆପ୍ଲାଏ କରିପାରିବେ ବିନା କୌଣସି ଏରର୍ ବା ପ୍ରୋବ୍ଲେମ୍ରେ। ତେଣୁ ନିହାତି ଭାବରେ ବହୁତ ଜରୁରୀ ଭିଡ଼ିଓ ରହିଛି ସମସ୍ତ ଆସ୍ପିରାଣ୍ଟମାନଙ୍କୁ, କାରଣ ଦେଖନ୍ତୁ, ଆପଣଙ୍କ ଯଦି ଗୋଟିଏ ଭୁଲ ହେଇଯାଉଛି, ତାହେଲେ ଆପଣମାନଙ୍କର ମଧ୍ୟ ଆପ୍ଲାଏ କମ୍ପ୍ଲିଟ୍ ହେବ ନାହିଁ ଆଉ ଆପଣମାନେ ଯେଉଁ ରହିଛି ଏଠାରେ ଦେଖନ୍ତୁ ଭଲ ଭାବରେ ଆପ୍ଲାଏ କରିପାରିବେ ନାହିଁ ବା ଆପଣଙ୍କର ଯେଉଁ ରହିଛି ଯେଉଁ ଆପଣମାନେ କମ୍ପ୍ଲିଟଲି ଆପ୍ଲାଏ ଯେଉଁ କରିଥିବେ ତାହାର PDF ମଧ୍ୟ ପାଇପାରିବେ ନାହିଁ। ତେଣୁ କମ୍ପ୍ଲିଟ୍ ଆପଣ ଦେଖନ୍ତୁ କ'ଣ କ'ଣ ରହିଛି ଷ୍ଟେପ୍ସ ଆପଣଙ୍କୁ କହିବି। ତ ପ୍ରଥମ କଥା ଯାହାକି ପ୍ରୋବ୍ଲେମ୍ ଆସୁଛି ପିଲାମାନଙ୍କର, ଯେଉଁଟାକି ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଅପସନ୍ ଆପଣଙ୍କର ଦେଖାଉ ନାହିଁ ଯେ ଆପଣଙ୍କର ଆପ୍ଲାଏ ଆପଣଙ୍କ କମ୍ପ୍ଲିଟ୍ ହେଇଛି ବୋଲି। ଆପଣଙ୍କ ସେକେଣ୍ଡ ନମ୍ବର ଅପସନ୍ରେ ଯେତେ ଦେଖିପାରୁଥିବେ, ଏଠାରେ ମୁଁ ଆପ୍ଲାଏ କରିଥିଲି ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼, ଏହାର ଅପସନ୍ ଦେଖାଉଛି, କିନ୍ତୁ ସେକେଣ୍ଡ ନମ୍ବର ଯେଉଁ ଆପଣଙ୍କର ଡିଟେଲ୍ ପୋଷ୍ଟରେ RI ଅମିନ୍ର ଅପସନ୍ ଦେଖାଉ ନାହିଁ। ତ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଏଇ ଅପସନ୍ଟି ଯେଉଁ ରହିଛି ଆପ୍ଲାଏ ଡେଟ୍ ଆପଣଙ୍କର ସରିସାରିଲା ପରେ ଦେଖାଏ, କିନ୍ତୁ ଆଗରୁ ମଧ୍ୟ ଦେଖାଉଥିଲା, କିନ୍ତୁ ଏଥର ପ୍ରାୟତଃ ଆପଣଙ୍କର ଆପ୍ଲାଏ ଡେଟ୍ ସରି ସାରିଲା ପରେ ହିଁ ଆପଣଙ୍କର ଦେଖାଉଛି ଅପସନ୍ଟି। ଆଉ ଯେଉଁମାନଙ୍କର ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଅଛି ଯେ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି ଆପଣଙ୍କର ଆପ୍ଲିକେସନ୍, ଆପଣଙ୍କୁ ତ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି, ଆପ୍ଲିକାଣ୍ଟସ୍ ମେନୁ ଅପସନ୍ ରହିଛି। ଆପ୍ଲିକାଣ୍ଟ ମେନୁ ଅପସନ୍କୁ ଯିବେ ଆଉ ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ, ଏଇଠାରେ ଆପଣମାନେ କ୍ଲିକ୍ କରିପାରିବେ। ଏଠାରେ ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ପ୍ରିଣ୍ଟ କରିପାରିବେ। ତେଣୁ ଏଇଠାରେ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କଲେ ଆପଣଙ୍କ ଦେଖନ୍ତୁ ଅପସନ୍, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ସେଇଟା ଆପଣଙ୍କ ପାଖକୁ ଚାଲି ଆସିବ। ଆପଣମାନେ ଅପସନ୍କୁ ଏଇଠି ଯେଉଁ ରହିଛି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କର ପ୍ରିଣ୍ଟ କରିପାରିବେ, କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯେଉଁ ରହିଛି, ପିଲାମାନେ କହୁଛନ୍ତି ଯେ ତାଙ୍କର ମୋବାଇଲକୁ ବା ଆପଣଙ୍କର ତାଙ୍କର ଇମେଲ୍ ଆଇଡ଼ିକୁ OTP ଆସୁନାହିଁ। ତେବେ ସେହି ପ୍ରୋବ୍ଲେମଟିର ସଲ୍ୟୁସନ୍ ଆପଣଙ୍କର ଆଜି ଡେଟ୍ରେ ହେଇଯିବା କଥା, ଯେଉଁ ଆଜି 21 ତାରିଖ ରହିଛି, ଆଜିଠାରୁ ଆପଣଙ୍କର ସଲ୍ୟୁସନ୍ ହେଇଯିବା କଥା। ଯଦି ଆପଣଙ୍କ ସଲ୍ୟୁସନ୍ ହେଇନାହିଁ, ତାହେଲେ ଦେଖନ୍ତୁ, କହିବାକୁ ଚାହିଁବି, ଆପଣମାନେ ଏମିତି ଟାଇମ୍ରେ ଆପ୍ଲାଏ କରନ୍ତୁ ଯେଉଁ ଟାଇମ୍ରେ କେହି ବି ଆପ୍ଲାଏ କରିବାର ଚାନ୍ସେସ୍ କମ୍ ରହିଛି, ଯେମିତିକି ପୁରା ସକାଳ ଟାଇମ୍, ଅର୍ଥାତ୍ ଆପଣଙ୍କର 6ଟାରୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ରହିଛି ଦେଖନ୍ତୁ 7ଟା 8ଟା ପର୍ଯ୍ୟନ୍ତ। ଏହି ସମୟରେ ବହୁତ କମ୍ ପିଲା ହିଁ ଆପ୍ଲାଏ କରନ୍ତି। ବହୁତ ମାନେ ଆପଣଙ୍କର ମ୍ୟାକ୍ସିମମ୍ ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ସେମାନେ ସନ୍ଧ୍ୟା ଟାଇମ୍ରେ, ଅର୍ଥାତ୍ ଆପଣଙ୍କର ସନ୍ଧ୍ୟା 6ରୁ ଆପଣଙ୍କ ରାତି 11 ଟାଇମ୍ରେ ଆପ୍ଲାଏ କରୁଛନ୍ତି। ଏଇ ଟାଇମ୍ରେ କମ୍ପ୍ଲିଟଲି ବିଜି ରହୁଛି, କାରଣ ଯେଉଁ କମ୍ପ୍ୟୁଟର ଦୋକାନ ଗୁଡ଼ିକ ରହୁଅଛି ବା ପିଲାମାନେ ମଧ୍ୟ ଏଇ ଟାଇମ୍ରେ ବେଶୀ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ ସକାଳ ଟାଇମ୍ରେ ଆପଣଙ୍କର 6ଟାରୁ ଖାସ୍ କରିକି ଆପଣଙ୍କର 7ଟା 8ଟା ପର୍ଯ୍ୟନ୍ତ ପିଲାମାନେ ଏତେ ଆପ୍ଲାଏ କରୁନାହାନ୍ତି। ତେଣୁ ଆପଣଙ୍କୁ ଆଡ଼ଭାଇଜ୍ ରହିବ, ଏଇ ଟାଇମ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କର OTPର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ନେକ୍ସଟ ପ୍ରୋବ୍ଲେମ୍ ଯାହା ବି ଆପଣଙ୍କର ପିଲାମାନଙ୍କର ଯେଉଁ ରହୁଅଛି, ସେଇଟା କି ଆପଣଙ୍କର ୱେବସାଇଟ୍ଟି ଅଟୋମେଟିକଲି ଆପଣଙ୍କର କଟିଯାଉଅଛି। ତେବେ ଏଇ ଯେଉଁ ଅପସନ୍ ଆପଣଙ୍କର ୱେବସାଇଟ୍ଟି ଅଟୋମେଟିକ୍ କଟିଯାଉଛି, ଏହାର ସଲ୍ୟୁସନ୍ କରିବା ପାଇଁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଆପଣମାନେ ଆପଣଙ୍କର ମୋବାଇଲ କିମ୍ବା ଯେଉଁ ଆପଣଙ୍କର ରହୁଅଛି ଲାପଟପ୍ କିମ୍ବା ଆପଣଙ୍କର କମ୍ପ୍ୟୁଟର ରହୁଅଛି, ଆପଣ ଗୋଟିଏ ଅପସନ୍ ରହିଛି, ଦେଖନ୍ତୁ, ଏଇ ତିନୋଟି ଡଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଏଇଠାରେ କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କର ଏଠାରେ ଗୋଟେ ରହୁଅଛି ନ୍ୟୁ ପ୍ରାଇଭେଟ୍ ୱିଣ୍ଡୋ। ବା ଆପଣ ଯଦି ମୁଁ ଆପଣଙ୍କୁ କ୍ରୋମ୍ରେ ଆପଣଙ୍କୁ ଦେଖାଇଦେବି, ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି ଗୋଟିଏ ଆପଣଙ୍କୁ କ୍ରୋମ୍ ଖୋଲିକି ଆପଣଙ୍କୁ ଦେଖେଇବି, କ୍ରୋମ୍ରେ ଆପଣ ଦେଖନ୍ତୁ, ଏଠାରେ ଅପସନ୍ ରହିଥାଏ ଆପଣଙ୍କର ନ୍ୟୁ ଇନକଗ୍ନିଟୋ ୱିଣ୍ଡୋ। ଏଇ ନ୍ୟୁ ଇନକଗ୍ନିଟୋ ୱିଣ୍ଡୋରେ ଆପଣ କ୍ଲିକ୍ କରିକି ଯେଉଁ ରହିଛି OSSSC ୱେବସାଇଟ୍କୁ ଖୋଲି ଦିଅନ୍ତୁ। ଦେଖନ୍ତୁ, ନ୍ୟୁ ଇନକଗ୍ନିଟୋ ୱିଣ୍ଡୋ ଖୋଲି ସାରିଲା ପରେ ଆପଣ କେତେ ଫାଷ୍ଟରେ ଆପଣଙ୍କର ୱେବସାଇଟ୍ଟି ଓପେନ୍ ହେଉଛି। ଆଉ ଏଠାରେ ଆପଣମାନେ ଯଦି ନ୍ୟୁ ଇନକଗ୍ନିଟୋ ମୋଡ଼ରେ ଆପ୍ଲାଏ ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ଟି କଟିବା, ଆପଣଙ୍କ ସାଇଟ୍ଟିର ଯେଉଁ ପ୍ରୋବ୍ଲେମ୍ ହେବା ସମ୍ଭାବନା ମଧ୍ୟ କମ୍ ରହୁଛି। ତେଣୁ ଇନକଗ୍ନିଟୋ ମୋଡ଼ରେ ଆପଣମାନେ ଆପ୍ଲାଏ କଲେ ମଧ୍ୟ ଇଜିଲି ଆପଣମାନେ ଆପ୍ଲାଏ ଏଠାରେ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଅଛି ପିଲାମାନଙ୍କର OTP problem ତ କଥା ମୁଁ କହିଲି, ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ ରହୁଅଛି, ଯେପରିକି ଆପଣଙ୍କର ପିଲାମାନେ ରହୁଛନ୍ତି ଯେଉଁମାନେ କି +3 କରିନାହାନ୍ତି, ସେମାନେ ଆପ୍ଲାଏ କରୁଛନ୍ତି ଆପଣଙ୍କର ARI, ଅମିନ୍ ଆଉ SFS ପାଇଁ, ସେମାନଙ୍କର ଆପଣଙ୍କର ପ୍ରୋବ୍ଲେମ୍ ରହୁଅଛି। ତେବେ ସେମାନଙ୍କର ଯେଉଁ ଆପଣଙ୍କର ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଅପସନ୍ ଆସିବ, ଦେଖନ୍ତୁ, ଯେତେବେଳେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କୁ ମାଗିବ ଯେ ଆପଣଙ୍କର +3 ବ୍ୟାଚଲର୍ସ ଡିଗ୍ରୀ ଇକ୍ୱିଭାଲେଣ୍ଟ ଆପଣଙ୍କର ଅପସନ୍ ଯେତେବେଳେ ଆପଣଙ୍କର ମାଗିବ, ଦେଖନ୍ତୁ, ସେତେବେଳେ।
ଆପଣମାନେ କ'ଣ କରିବେ? ସେତେବେଳେ ଆପଣଙ୍କର ଯେଉଁ ଏଠି ଅପସନ୍ ରହୁଛି, ଦେଖନ୍ତୁ, "I don't have this qualification", ଦୁଇଟି ବାକ୍ସ ଆପଣଙ୍କର ରହିଥିବ। ସେଇଥିରେ ଆପଣଙ୍କର ମାର୍କ ମାଗିଥିବ କିମ୍ବା ଆପଣଙ୍କର ଯେଉଁ କେଉଁ ୟୁନିଭର୍ସିଟିରୁ ଆପଣମାନେ +3 କରିଛନ୍ତି, ସେଠାରେ ଆପଣଙ୍କୁ କ୍ୱେଶ୍ଚନ୍ କରିଥିବ। ସେଇଟାରେ ଆପଣମାନେ ସିଧାସଳଖ ଲେଖିଦେବେ ଯେ ଆପଣଙ୍କର "I don't have this qualification"। ଆପଣଙ୍କର ସେଇଟା ଅପସନ୍ ରହିଥିବ, ସେଇଟା କ୍ଲିକ୍ କରିନେଲେ ଆପଣଙ୍କ ସେ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +3 କରିନାହାନ୍ତି, ସେମାନେ ARI, ଅମିନ ଆଉ SFS ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଆଶା ରଖୁଛି ଆପଣଙ୍କ ଡାଉଟ୍ସ କ୍ଲିୟର୍ ହୋଇଥିବ। ଯାହା ବି ଆପଣଙ୍କ ଡାଉଟ୍ସ ରହିଥିଲା, ଅନ୍ୟାନ୍ୟ ଡାଉଟ୍ସ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ଅନ୍ୟାନ୍ୟ ଡାଉଟ୍ସକୁ କ୍ଲିୟର୍ ମଧ୍ୟ ଅନ୍ୟ ନେକ୍ସଟ ଭିଡ଼ିଓରେ କରିପାରିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।